ଦେଖିପାରୁଥିବେ, ବର୍ତ୍ତମାନ ଆମ ଦୋକାନ ଆରମ୍ଭ ହେଇଗଲାଣି, କିନ୍ତୁ ଧନ ଆଉ କଣ୍ଢେଇ ଆସି ତାଙ୍କ ରେଡ଼ି କରୁଛନ୍ତି। ଆଉ ଦେଖିପାରୁଥିବେ, ପୁରା ଅନ୍ଧାର ଆଜି, ମାନେ କରେଣ୍ଟ କ'ଣ ପାଇଁ ନାହିଁ ଆଜି ଜଣା ନାହିଁ। ତ ପୁରା ଅନ୍ଧାର ହେଇଯାଇଛି ଷ୍ଟଲ୍। ସେମାନେ ବାଗାବାଗି କରୁଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି ଆସି, ଟାଇମ୍ ଆସି ହେଲାଣି ବର୍ତ୍ତମାନ 6:30, 6:40 ହେଲାଣି ଆସି। ତ ଟିକେ ଲେଟ୍ରେ ବି ଆସିଲା, କାହିଁକିନା ବର୍ଷା ପାଇଁ ଟିକେ ଲେଟ୍ରେ ଆସିଲା। ଆଉ ଆରମ୍ଭ କରୁଛନ୍ତି ସବୁ ଜିନିଷ ପତ୍ର କଢ଼ାକଢ଼ି କରୁଛନ୍ତି। ତ ଟିକେ ଲେଟ୍ ହେବ, ସୋମବାର ତ ଜିନିଷ ଆଜି ଟିକେ ଅଧିକ କରାହେଇଛି, କିନ୍ତୁ ତାପରେ ବି ଟିକେ ଲେଟ୍ ହେଲାଣି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ନମସ୍କାର, ମୁଁ Subhrakant, welcome to my channel From Kitchen to Course। ତ ଆଜି ଦେଖିପାରୁଥିବେ, ଆଜି ଯେଉଁ ସୋମବାର ଆଉ ଆଜି ଭାରି ଅସୁବିଧା କି କରେଣ୍ଟ ନାହିଁ। ତ ସନ୍ଧ୍ୟାବେଳୁ ବର୍ଷା ହେଲା ଆଉ ଏବେ କରେଣ୍ଟ ନାହିଁ। ଆମେ ଷ୍ଟଲ୍ ଦେଖିଲୁ, ଆପଣମାନଙ୍କୁ ଦେଖେଇଥିଲି କି ଆମେ ଯେତେବେଳେ ଦୋକାନ ଖୋଲିଲୁ ପୁରା ଅନ୍ଧାରରେ। ଏବେ ଗୋଟେ ଏମର୍ଜେନ୍ସି ଲାଇଟ୍ ଜଳେଇକି ଆମେ କାମ ଚଳାଉଛୁ ବର୍ତ୍ତମାନ। ତ କ'ଣ କରିବା, କେତେବେଳେ କରେଣ୍ଟ ଆସିବ ଜଣା ନାହିଁ। ଦେଖାଯାଉ କ'ଣ କେତେ ଠାକୁର ଡାକୁଛୁ କି ଶୀଘ୍ର ଶୀଘ୍ର ମାନେ କରେଣ୍ଟ ପଳେଇ ଆସୁ, କାହିଁକିନା ସୋମବାର ହିସାବରେ ଜିନିଷ ଅଧିକ କରାହେଇଛି। ଆଉ ଦେଖିପାରୁଥିବେ, ସବୁ ଜିନିଷ ଆଜି ଅଧିକ କରାହେଇଛି। କରେଣ୍ଟଟା ନିହାତି ଦରକାର। ଅନ୍ଧାର ହେଲେ ଆମ ଲୋକମାନେ ଦୂରରୁ ଦେଖିକି ଆସନ୍ତି ନା, କାରଣ ଆମ ରାସ୍ତା ପୁରା ଅଡ଼୍ ଜାଗାରେ ଆମ ଦୋକାନଟା ଯେହେତୁ, ଲୋକମାନେ ଟିକେ ଦୂରରୁ ଦେଖି ପୁରା ସେ ଯେଉଁ ଲାଇଟ୍ ଜଳୁଛି ସେଠୁ ଦେଖିକି ଲୋକମାନେ ଆମ ଏଠି ଆସନ୍ତି, ଆଉ ଏପଟୁ ଦେଖିକି ଲୋକମାନେ ଆମ ପାଖକୁ ଆସନ୍ତି, ନହେଲେ ଫେରି ପଳାନ୍ତି। ତ ବର୍ତ୍ତମାନ ସେଭଳିଆ ସିଚୁଏସନ୍ କି ଲାଇଟ୍ ନହେଲେ ସେଇଟା ଆମର ପ୍ରୋବ୍ଲେମ୍ ହୁଏ କି ଲୋକମାନେ ଜାଣିପାରିବେ, ଲୋକ ବନ୍ଦ ଅଛି ଦୋକାନ, ତ ସେଥିପାଇଁ ଆସିବେନି। ତ ବର୍ତ୍ତମାନ ଚେଷ୍ଟା ଭଗବାନ ଡାକୁଛୁ କି ଲାଇନ୍ଟା ଶୀଘ୍ର ପଳେଇ ଆସୁ। ପଳେଇ ଆଇଲେ ଆମେ ଆରାମରେ ଆରାମରେ ଟିକେ ଭଲରେ ଭଲରେ କେମିତି ବେପାର ହେଇଯାଉ ଆଜି। ଦେଖନ୍ତୁ, ଆଜି ଆମେ କେତେ ଖରାପ କଣ୍ଡିସନରେ ବେପାର କରୁଛୁ, ଲାଇଟ୍ ନାହିଁ ଆଜି। ତ ଆମର ଯେଉଁ କନେକ୍ସନ୍ ଥିଲା, ତ ସେଟା ଆଜି ବନ୍ଦ ହେଇଯାଇଛି, ଦେଖିପାରୁଥିବେ। ତ ଆମର ଯାହାଠୁ କରେଣ୍ଟ ଆଣିଥିଲୁ, ତ ଆଜି ସେ ଲାଇନ୍ଟା ଟୋଟାଲ୍ କଟିଯାଇଛି। ତ ପୁରା ଅନ୍ଧାରରେ ଥିଲୁ, ଗୋଟେ ବଲ୍ ଆଣି ଏମର୍ଜେନ୍ସିରେ ଜଳାଉଛୁ। ତ ଏଭଳିଆ ଆଜି ବେପାର ହେବ ବୋଲି ଆମେ କେବେ ଭାବିନଥିଲୁ। ଆମେ ଜିନିଷ ବି ବହୁତ ଅଧିକା କରିଥିଲୁ ଆଜି। ବର୍ତ୍ତମାନ 9:30 ହେବ। ଦେଖନ୍ତୁ, ଟୋଟାଲ୍ ଆଜି ଦିନକୁ ଏପର୍ଯ୍ୟନ୍ତ ଲାଇଟ୍ର ଟିକେ ବି ଆସିଲା ନା, ଲାଇଟ୍ ଟୋଟାଲ୍ ଲାଇନ୍ଟା କଟିଯାଇଛି ଆମରି ଖାଲି। ତ ଦେଖନ୍ତୁ, ସବୁଆଡ଼େ କରେଣ୍ଟ ଅଛି, ଦେଖିପାରୁଥିବେ, ସବୁଆଡ଼େ କରେଣ୍ଟ ଅଛି, ଖାଲି ଆମର ଏଇ ଲାଇନ୍ଟା କଟିଯାଇଛି। ତ ଯେଉଁଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆମ ପାଇଁ ଆଜି। ତ ତଥାପି ଲୋକମାନେ ଆସୁଛନ୍ତି ଭଗବାନ ଦୟାରୁ। ଦେଖାଯାଉ କ'ଣ କେତେ ଲୋକ ଆସୁଛନ୍ତି, ଜିନିଷ କେତେବେଳେ ଯାଉଛି। ଆଉ ଷ୍ଟାର୍ଟର ବି ବଳି ପଡ଼ିଲା, ପଡ଼ୁ ବହୁତ ବଳି ପଡ଼ିଲା, ଏପଟେ ମୋମୋ ବି ବଳିଲାଣି। କ'ଣ ହେବ କିଛି କହିହେଉନି, କାହିଁକିନା ଲାଇଟ୍ ନାହିଁ ମାନେ ଲୋକମାନେ ଆମର ଲାଇଟ୍ ଦେଖି ଆସନ୍ତି, କାହିଁକିନା ଆମର ଟିକେ ଅଡ଼୍ ପୋଜିସନ୍ରେ ଦୋକାନଟା, ତ ଲାଇଟ୍ ଦେଖିକି ହିଁ ଆସନ୍ତି। ତ ଲାଇଟ୍ ନଥିଲେ ଯେମିତି ହେଲେ ତା'ର ଖରାପ ପ୍ରଭାବ ପଡ଼ିବ ଆମ ଉପରେ। ଦେଖାଯାଉ, ଭଗବାନଙ୍କୁ ଡାକୁଛୁ କି କେମିତି କ'ଣ ଆଜି ବେପାର ହେବ। ଇଏ ଗୋଟେ ଭାଇ ଆପଣଙ୍କୁ ଗୋଟେ କଥା କହିବି, ବିଜନେସ୍ରେ ଇଏ ଗୋଟେ ସିଚୁଏସନ୍ ଯେଉଁଟାକୁ ବି ଆମେ ଫେସ୍ କରୁଛୁ ଆଗରୁ ବି, ବର୍ତ୍ତମାନ ବି ତ ଫେସ୍ କରିବାକୁ ପଡ଼ିବ। ଆଜି କିଛି ଆମ ହାତରେ କିଛି ନାହିଁ, ଆମେ କିଛି କରିପାରିଲା ଭଳିଆ। ତ ଆମେ ଖାଲି ବର୍ତ୍ତମାନ ଅବଜର୍ଭର ଭାବରେ ରହିବୁ। ତ ଯାହା କରିବୁ କାଲି ଷ୍ଟେପ୍ ପକାଇବୁ। ଆଜି ଦିନ ତ ଯେମିତି ହେଲେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କାଲି ଯଦି କରେଣ୍ଟ ନହେଲା ତ ଆମକୁ ବ୍ୟାଟେରୀର ବ୍ୟବସ୍ଥା କରିବାକୁ ପଡ଼ିବ। ଆମର କରେଣ୍ଟ ସେଫ୍ ଥାଏ ପ୍ରାୟତଃ, ଆଜି କାହିଁ ଏତେ ଦିନ ପରେ ଏମିତି ପ୍ରୋବ୍ଲେମ୍ ହେଲା, ନହେଲେ ଆମେ ଏ ପ୍ରୋବ୍ଲେମ୍ ବହୁତ ଫେସ୍ କରୁଛୁ ଆଗରୁ। ତ ଯାହା ପରେ ଆମେ ଗୋଟେ ସଲ୍ୟୁସନ୍ ବାହାର କରିଥିଲୁ କରେଣ୍ଟ ପାଇଁ, ତ କରେଣ୍ଟର ବ୍ୟବସ୍ଥା କରିଥିଲୁ, କିନ୍ତୁ ଆଜି ସେ ଲାଇନ୍ଟା ଟୋଟାଲ୍ କଟିଯାଇଛି, ଯେଉଁଥିପାଇଁ ଆମକୁ ଆଜି ବହୁତ ଫେସ୍ ହେଉଛି, ଅସୁବିଧା ଫେସ୍ କରୁଛୁ। ତ ଦେଖାଯାଉ କ'ଣ କରିବା, କିଛି କରିହେଲା ବର୍ତ୍ତମାନ ତ କିଛି କରିହେଲା ନାହିଁ। ଆଜି ବେପାର କେମିତି କ'ଣ ହେବ ତ ନିଶ୍ଚୟ କହିବି ଆପଣଙ୍କୁ। ତ ଭଗବାନ ଡାକିବି କି ଭଲରେ ଭଲରେ ହେଇଯାଉ। ତ ଷ୍ଟାର୍ଟର ଗୁଡ଼ା ବହୁତ ବଳିଲାଣି। ସୋମବାର ଆଜି ଆମେ ଜିନିଷ ବହୁତ ଆଜି ବି ଠିକ୍ଠାକ୍ କ୍ୱାଣ୍ଟିଟିର କରିଥିଲେ ଜିନିଷ। ଦେଖାଯାଉ କ'ଣ ହେଉଛି। 9:30 ହେଲାଣି ଆସି, ଲୋକ ଚାଲିଛନ୍ତି, କିନ୍ତୁ ସେମିତି ସୋମବାର ଭଳିଆ ତ ଚାଲିନାହାନ୍ତି ଏପର୍ଯ୍ୟନ୍ତ। ଆହୁରି ବି ଜିନିଷ ବହୁତ ରହିଲାଣି। ଦେଖନ୍ତୁ, ଆମର ପୁରା ଲାଇନ୍ଟା ମାନେ ଯେତକ ମାନେ ଏଠି ଦୋକାନ କିଛି ନାହିଁ, ପୁରା ଫାଙ୍କା ଦେଖିପାରୁଥିବେ। ଆମରି ଖାଲି ଗୋଟେ ମାତ୍ର ଷ୍ଟଲ୍। ପୁରା ଏରିଆରେ ଲାଇଟ୍ ଜଳେ, ସବୁ ଠିକ୍ଠାକ୍ ଲାଗେ। ଆଜି ପୁରା ଅନ୍ଧାର ଦେଖିପାରୁଥିବେ, ଲାଇନ୍ଟା ପୁରା ଅନ୍ଧାର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମ ପିଲାମାନେ ରୁଟି କରୁଛନ୍ତି। ତ ରୁବି ତାର, ରୁବି କ'ଣ କରୁଛୁ? ରୁବି ତାର ହଉଥିଲା ଟିକେ। ତ ରୁଟି ପିଙ୍କି ଚିକି ତାଙ୍କର ଚଲେଇଛନ୍ତି, କରିସାରିଥିଲେ, ପୁଣି ପଛରେ ମୁଁ କହିଲି କିଛି କରିବା ପାଇଁ, କାହିଁକିନା ଲାଗୁଛି ଟିକେ ରୁଟି କମ୍ ପଡ଼ିଲା ଭଳିଆ। କିନ୍ତୁ ସବୁ ଜିନିଷ ଯିବ ତାହେଲେ ଯାଇ ରୁଟି ସର୍ଟ ପଡ଼ିବ, ଯଦି ନ ଯିବ ସବୁ ଜିନିଷ ତାହେଲେ ରୁଟି ବି ମାନେ ବଳିବାର ବି ଚାନ୍ସ ବହୁତ ଅଛି। ତ ସେମାନେ ତାଙ୍କ ରୁଟି ସରେଇକି ତା ସେପଟେ ତାଙ୍କ କାମ ନିଜ ନିଜ କରୁଥିଲେ, ସଫା ସୁତୁରା ଘର ସବୁ ସଫା ସୁତୁରା କରୁଥିଲେ। ତ ଆଜି ତ ସେପଟେ ତ ଦିନ ଭଲ ନାହିଁ କି କରେଣ୍ଟ ନାହିଁ ଆଜି। ସବୁଆଡ଼େ ଆଜି କରେଣ୍ଟ ଅଛି, ହେଲେ ଆମର ଏଇ ଷ୍ଟଲ୍ ପାଖରେ କରେଣ୍ଟ ନାହିଁ। ଦେଖିବା କ'ଣ ହେଉଛି ଆଉ।
ଦେଖନ୍ତୁ, ପୁରା ଅନ୍ଧାର ଆଜି, ପୁରା ଅନ୍ଧାର ଭିତରେ ଲୋକ, ଆମ ଲୋକମାନେ ଯିଏ ସବୁ ଆସିଛନ୍ତି। ଦେଖନ୍ତୁ, ପୁରା ଅନ୍ଧକାର, ଗୋଟେ ଖାଲି ବଲ୍ ଆମେ ଜଳେଇଛୁ ଖାଲି ଏମର୍ଜେନ୍ସି ବ୍ୟାଟେରୀ ଆଣି। କ'ଣ ହବ ଦେଖାଯାଉ, କେତେ ଜିନିଷ ବି ବହୁତ ରହିଲାଣି ଆଜି। ଏବେ ବର୍ତ୍ତମାନ ଆସି 10ଟା ବାଜିବ। ଦେଖନ୍ତୁ, ଆପଣ ଆଜି ବି ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇବି। ମାତ୍ର 15 ମିନିଟ୍ରେ ଦେଖନ୍ତୁ ଏବେ ଲୋକ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଟିକେ ଆଗରୁ କହୁଥିଲି 10ଟା ବାଜିବ ବୋଲି, ବର୍ତ୍ତମାନ ଦେଖନ୍ତୁ 10ଟା ବାଜିନି, 10 ମିନିଟ୍ ଅଛି ମାତ୍ର। ଲୋକ ଆସିଲେ ଏକାଥରକେ ସବୁ ତରକାରୀ ଆମର ସରିଗଲା। ଦେଖନ୍ତୁ, ମାତ୍ର ଖାଲି ନବରତ୍ନ 2 ପ୍ଲେଟ୍ ଅଛି, ସବୁ ଜିନିଷ ସରିଗଲା। ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନଙ୍କ ସପୋର୍ଟ ଅଛି ଏଭଳିଆ ଅନ୍ଧାର, ଏଭଳିଆ ଅସୁବିଧା ଭିତରେ ତ ଆମେ ବି ଦୋକାନ ଖୋଲିଲୁ। ମନ ବି ବହୁତ ଦୁଃଖ ଆଜି, ଏପର୍ଯ୍ୟନ୍ତ ଭଲ ଲାଗୁନି। କିନ୍ତୁ ତାପରେ ବି ସବୁ ଜିନିଷ ସରିଲା, ଯେଉଁଟା ମୋର ବି ବିଶ୍ୱାସ ହେଲାନି। ଆଜି ଜିନିଷ ବି ଅଧିକ କରାହେଇଥିଲା ତ ଆଉ କିନ୍ତୁ ଷ୍ଟାର୍ଟର ଆଜି ଗଲାନି, କାହିଁକିନା ଯେହେତୁ ଲାଇଟ୍ ନାହିଁ ତ ଲୋକମାନେ ଆସିପାରିଲେ, ଜାଣିପାରିଲେନି ଦୋକାନ ଖୋଲା ଅଛି ନା। ବହୁତ ଯିଏ ବି ଆସିଛନ୍ତି ଆମ ପାଖକୁ ନା, ବହୁତ ଡାଉଟ୍ରେ ହିଁ ଆସିଛନ୍ତି କି ଦୋକାନ ଖୋଲା ଅଛି କି ବନ୍ଦ ଅଛି, କାହିଁକିନା ପୁରା ଅନ୍ଧାର ନାହିଁ ଦେଖାଯାଉଛି ନା। ତ ସେ ଦୃଷ୍ଟିରୁ କହିବାକୁ ଗଲେ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆସିଲେ ଆଉ ଜିନିଷ ସବୁ ସରିଗଲା। ଡିନର ରୁଟି ଖାଲି ଅଛି ଏବେ, ରୁଟି ପରଟା ଖାଲି ବଳିଛି। ତ ରୁଟି ପରଟା ଖାଲି ବଳିଛି ଆଉ ନା ଘୁଗୁନି ଅଛି ନା ନାଇଁ?
ହଁ, ଏଇବା ତିନିଟା ଅଛି।
ତିନିଟା ଘୁଗୁନି ଅଛି, ତିନିଟା ଘୁଗୁନି ଅଛି ବା।
କାହାର ନୁହଁ।
କାହାର ନାହିଁ, ଅଛି ତିନିଟା ଘୁଗୁନି। ଘୁଗୁନି ଅଛି ତିନିଟା।
ଭଲ ଲାଗୁନି ବିନା ପିଆଜ ରସୁଣ।
ଆଚ୍ଛା।
ଡାଲ ଫ୍ରାଏ ଯାହା ଯେତିକି ଅଛି ଦେଇଦିଅନ୍ତୁ।
ସବୁ ଜିନିଷ ସରିଗଲା। ଦେଖନ୍ତୁ, ରୁଟି ଖାଲି ଅଛି ଏବେ, ଖାଲି ରୁଟି ବଡ଼ ହଟକେସ୍ରେ ଅଛି ଅଧା। ତ ଯେଉଁଟା 60-70 ପ୍ଲେଟ୍ ଖଣ୍ଡ ରୁଟି ଅଛି ଖାଲି। ଦେଖିବା ରୁଟି ଯେତେବେଳେ ଯିବ ଯିବ। 10ଟା ତ ବାଜିଛି, କିନ୍ତୁ ସବୁ ଜିନିଷ ତରକାରୀ ସରିଗଲା ସବୁ। ହେଲେ ଡାଲ ଫ୍ରାଏ ନବରତ୍ନ, ଖାଲି ନବରତ୍ନ 2 ପ୍ଲେଟ୍ ଅଛି, ଯେଉଁଟାକି ସରିଯିବ।
ଭଜା ଫଜା।
ତ ଲୋକମାନେ ଆଜି ଆସିଲେ ଯାହା ଲାଷ୍ଟ ମୋମେଣ୍ଟରେ, ଯେଉଁଟା ଆମ ଭରସା ନଥିଲା, ଅଧିକ ଅଧିକ ଜିନିଷ ନେଇଗଲେ। ମାନେ ଯିଏ 4-5 ଜଣ ଖଣ୍ଡ ମାନେ 400 400 ପରେ ଟଙ୍କା ଜିନିଷ ନେଇଯାଇଛନ୍ତି, ଯେଉଁଥିପାଇଁ ଟିକେ ଆମ ଜିନିଷ ସରିଗଲା। ବହୁତ ବଡ଼ କଥା ଆମ ପାଇଁ ବର୍ତ୍ତମାନ।
ବେପାର ଅବସ୍ଥା କେମିତିଆ?